ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଚାନ୍ଦପୁରସ୍ଥିତ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସକୁ ଜିଲ୍ଲାର ଦ୍ୱିତୀୟ କୋଭିଡ-19 ହସ୍ପିଟାଲ ହେଲ୍ଥ କେୟାର ସେଣ୍ଟର ଭାବରେ ଆଜି ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଉଦ୍ଘାଟନ କରିଛନ୍ତି। ସ୍ୱତନ୍ତ୍ର ଭାବରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ରୋଗୀ ତଥା କରୋନା ସନ୍ଦିଗ୍ଧମାନଙ୍କୁ ଏଠାରେ କ୍ୱାରେଣ୍ଟାଇନ୍ ରଖିବା ପାଇଁ ବ୍ୟବସ୍ଥା ରହିଛି। ଏହି ସେଣ୍ଟରରେ 200ଟି ଶଯ୍ୟା ରହିଛି। ଏଠାରେ ଆଇସିୟୁର ସୁବିଧା କରାଯାଇନଥିବା ବେଳେ ରୋଗୀଙ୍କ ପାଇଁ ଅନ୍ୟ ସବୁ ଆବଶ୍ୟକତା ସୁବିଧା ଯୋଗାଇ ଦିଆଯାଉଛି। ଏଠାରେ ସାଧାରଣ ବର୍ଗର ରୋଗୀମାନଙ୍କୁ ଆଜିଠାରୁ ଚିକିତ୍ସା କରାଯିବ ନାହିଁ। ଏହି ଉଦ୍ଘାଟନୀ ଦିବସରେ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଏସ୍ପି ପ୍ରତ୍ୟୁଷ ଦିବାକର, ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ଶ୍ୱେତ ମହାପାତ୍ର, କୋଭିଡ-19 ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବି ରାଓ ପ୍ରମୁଖ ଉପସ୍ଥିତ ଥିଲେ। ରଣପୁରରୁ କୃଷ୍ଣଚନ୍ଦ୍ର ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଜି ଆମେ ଏଠି ଚାନ୍ଦପୁରରେ ନୟାଗଡ଼ର କୋଭିଡ ଡେଡିକେଟେଡ୍ ହେଲ୍ଥ ସେଣ୍ଟର ଷ୍ଟାର୍ଟ କରିଲୁ। ୟା ସହିତ ଆମ ଜିଲ୍ଲାରେ ଆଉ ଦୁଇଟି ଫେସିଲିଟି କୋଭିଡ କେୟାର ସେଣ୍ଟର, ଗୋଟେ ଖଣ୍ଡପଡ଼ାରେ ଏମ୍ସିଏଚ୍ ବିଲ୍ଡିଂରେ, ଆଉ ଗୋଟେ ହେଉଛି ପୁଲିସ ଟ୍ରେନିଂ ସ୍କୁଲ ନୟାଗଡ଼ରେ। 40 ବେଡେଡ଼ ଆଉ 70 ବେଡେଡ଼ର ଆଜି ଆମେ ଫଙ୍କସନାଲ୍ କରିଲୁ। ସ୍ପେସିଫିକାଲି ଆମର ଯେଉଁ dedicated Covid health care centre ଏଠି ନୟାଗଡ଼ରେ ଆମେ ଷ୍ଟାର୍ଟ, ଚାନ୍ଦପୁରରେ ଷ୍ଟାର୍ଟ କରୁଛୁ, ଏଇଟା ଆମର 200 ବେଡେଡ଼ କାପାସିଟି ଅଛି ଆଉ ଆଟ୍ ପ୍ରେଜେଣ୍ଟ ଆମେ 100 ବେଡ୍ କାପାସିଟିରେ ଷ୍ଟାର୍ଟ କରିବୁ। ଏଠି ଆମେ ମାଇଲ୍ଡ ଟୁ ମଡରେଟ୍ କେସେସ୍ ଯେତେ ବି ଆମର ଅଛନ୍ତି, ସେଇ କେସେସ୍କୁ ଏଠି ଆଣିବୁ। ଟେଷ୍ଟିଂ ବ୍ୟବସ୍ଥା ଏଠି ଆମର ରହିବ। ୟା ସହିତ ଆମର ଅକ୍ସିଜେନ୍ ବ୍ୟବସ୍ଥା ଆମର ଏଠି ଅଛି। ପୁରା ପ୍ରକାରରେ ଆମେ ଟ୍ରେନିଂ, ଟେଷ୍ଟିଂ ସବୁ ଏଠି କରିବୁ। ଆମ୍ବୁଲାନ୍ସ ଫେସିଲିଟି ବି ଆମର ଅଛି। ଏଠି ଗୋଟେ କଣ୍ଟ୍ରୋଲ ରୁମ୍ ବି ରହିବ, ଯେଉଁଟାକି ପୁରା ଆକ୍ଟିଭ ସର୍ଭେଲାନ୍ସ ଯେଉଁଟା ଅଛି ଏରିଆର, ପୁରା ଆମ ଜିଲ୍ଲାର କରିକି we will be managing patients.
ଆଉ ଭୁବନେଶ୍ୱର ପଠାଯିବ ନାହିଁ କି? ଆଜିଠାରୁ ଏଠି କାମ କରିବ, ଯେଉଁ ପେସେଣ୍ଟ କିଛି ଆସିଲା, ସନ୍ଦେହ ହେଲା, ମାନେ ଟ୍ରିଟମେଣ୍ଟ ହେବ ନା ଭୁବନେଶ୍ୱର ପଠାଯିବ?
ଆମର ଯେତେ ବି କେସେସ୍ ଆସୁଛି, ଆମେ ଏଇଠୁ ସାମ୍ପଲ୍ ପଠେଇକି ଟେଷ୍ଟ କରିବୁ, depending on the case condition କ'ଣ ଅଛି। ସସ୍ପେକ୍ଟ ଯଦି ଅଛନ୍ତି ଜଣେ, ସିମ୍ପଟୋମାଟିକ୍ ଅଛନ୍ତି କି ଏସିମ୍ପଟୋମାଟିକ୍ ଅଛନ୍ତି। ଯଦି ଏସିମ୍ପଟୋମାଟିକ୍ ଅଛନ୍ତି, ଆମେ ସସ୍ପେକ୍ଟ କରୁଛୁ, ତାହେଲେ ଆମର କେୟାର ସେଣ୍ଟର୍ସରେ ରଖିବାର ବ୍ୟବସ୍ଥା ଅଛି। ସେଠି ଆମେ ତାଙ୍କୁ ରଖିକି ମ୍ୟାନେଜ୍ କରିବୁ, ତାଙ୍କୁ ଟ୍ରିଟମେଣ୍ଟ ଦେଇକି। ଯଦି ତାଙ୍କର ସିମ୍ପଟମ୍ସ ଅଛି କିଛି, ତାହେଲେ ଆମେ ତାଙ୍କୁ ଏଠି କୋଭିଡ଼ ହେଲ୍ଥ ସେଣ୍ଟରକୁ ଆଣିବୁ। ଏଠି ତାଙ୍କର ସିମ୍ପଟୋମାଟିକ୍ ଯାହା ବି ଟ୍ରିଟମେଣ୍ଟ ଅଛି, ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେବୁ ଏଠି ରଖିକି। ଆଉ if there is any severe case, any ଆମକୁ ଲାଗୁଛି ଟିକେ କମ୍ପ୍ଲିକେସନ୍ ବଢ଼ିବ, ତାହେଲେ ଆମେ ଆମର ଆମ୍ବୁଲାନ୍ସ ବ୍ୟବସ୍ଥା ଅଛି, ଆମେ ସେଟା ଭୁବନେଶ୍ୱରକୁ ରେଫର କରିବୁ।
କିଛି ନୂଆ ଡାକ୍ତର, ନୂଆ କର୍ମଚାରୀ ନିୟୋଜିତ କରାଯାଇଛି କି ଏଠି?
ଆମର ଏଠି ଏବେ ଟୁ ଷ୍ଟାର୍ଟ ୱିଥ୍ ଆମ ପାଖରେ 13 ଡକ୍ଟର୍ସ ଅଛନ୍ତି। ଆମେ ଷ୍ଟାର୍ଟ କରୁଛୁ। ୟା ସହିତ ସମୟ ସହିତ ଯେତେ ଆମର ପେସେଣ୍ଟ ଲୋଡ଼ ରହିବ, ଆମେ ଫିଲ୍ଡରୁ ଆହୁରି ଡକ୍ଟର୍ସକୁ ମୋବିଲାଇଜ୍ କରିବୁ as and when need requires. ଆମର ସବୁ ଡକ୍ଟର୍ସକୁ ଏବେ ଆମେ ଟ୍ରେନିଂ ଦେଇକି ଜିଲ୍ଲାରେ ଆମେ ଅଛନ୍ତି ସମସ୍ତେ। ୟା ସହିତ ଆମର ଯେଉଁ ସ୍ପେଶାଲ ରିକ୍ରୁଟ୍ସ, ଏଏନ୍ଏମ୍ସ ମାନେ ଆଉ staff nurses, lab technicians, class 4 employees ଆଉ ମାଇକ୍ରୋବାୟୋଲୋଜିଷ୍ଟ, ସମସ୍ତଙ୍କୁ ରିକ୍ରୁଟ୍ କରିକି ଟ୍ରେନିଂ ଦେଇକି ଆମେ ଏଠି ଅଲରେଡ଼ି ଅଛନ୍ତି ସମସ୍ତେ। ସମସ୍ତଙ୍କୁ କ୍ୱାର୍ଟର ଫେସିଲିଟି ଦିଆହେଇଛି। ରୋଟେସନାଲ୍ ଭାବରେ ସେମାନେ ଆସିକି ଏଠି ଡ୍ୟୁଟି କରିବେ। So we are fully prepared to functionalize this hospital from today. Thank you.